40 ଦଳିତ ପରିବାର ଗ୍ରାମରୁ ବାସନ୍ଦ, ଅନାହାରରେ ପରିବାର। ପୁରୀ ଜିଲ୍ଲା ବହୁଚର୍ଚ୍ଚିତ କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗ୍ରାମରେ 40 ଦଳିତ ପରିବାରଙ୍କୁ ନିଆଁ ପାଣି ବାସନ୍ଦ ହୋଇଥିବା ବେଳେ ପ୍ରଭାବଶାଳୀ ବ୍ୟକ୍ତିମାନେ ସେମାନଙ୍କ ଘରେ ନିଆଁ ଲଗାଇ ଦେବା ସହ ଭାଙ୍ଗି ଦେଇଛନ୍ତି। ଏ ଘଟଣାକୁ ସ୍ଥାନୀୟ ପ୍ରଶାସନ ହାଲକା ଭାବେ ଗ୍ରହଣ କରିବା ସହ ଦଳିତମାନଙ୍କ ଅଭିଯୋଗ ଉପରେ କୌଣସି ପଦକ୍ଷେପ ନେଉନାହିଁ। କେଉଁ କାରଣରୁ ଦଳିତମାନଙ୍କ ସମସ୍ୟାକୁ ଜିଲ୍ଲା ପ୍ରଶାସନ ବୁଝୁନାହିଁ, ତାହାକୁ ନେଇ ଦଳିତମାନେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି।
13/2/2021ରେ ରାତି ସନ୍ଧ୍ୟା 7ଟା 20 ମିନିଟ୍ରେ ବିଶୃଙ୍ଖଳା ହେଲା। 9ଟା 15ରେ ସେମାନେ ଆମକୁ ବାସନ୍ଦ କଲେ। ଘାଟା, ରାସ୍ତା, ଚିଲିକା, ପୋଖରୀ, କୁହ ଇତ୍ୟାଦି ଦୋକାନ ବଜାର ଉପରେ ସେ ଆମକୁ ବାସନ୍ଦ କଲେ। ଆମ ଟ୍ରାକ୍ଟର ଚଲାଉଥିଲେ 2 ଜଣ ଡ୍ରାଇଭର ମହିଷା ଗାଁରେ, ତାଙ୍କୁ ମଧ୍ୟ ବାସନ୍ଦ କରିଦେଲେ। ଆମର କମ୍ପାନୀରେ କାମ କରୁଥିଲେ, ପାଇପ୍ ଲାଇନ୍ କାମ, ଗଭର୍ଣ୍ଣମେଣ୍ଟ କାମ ହେଉଥିଲା, 17 ଜଣ ପିଲା କାମ, ତାଙ୍କୁ ମଧ୍ୟ ବାସନ୍ଦ କଲେ। ଆମର କୌଣସି ପ୍ରକାର ସେଠି ସବୁ ଯେକୌଣସି କାମ, ସବୁ ଆମ କାମ ସେଠି ବାସନ୍ଦ ନିଷେଧ ସେ ଆମକୁ କରିଦେଲେ।
ବମ୍ବେ ଲୋଡ଼ ନେଇ କେନ୍ଦ୍ର କରି ମୋତେ ପାଣି ନିଆଁ ବାସନ୍ଦ କରାଗଲା। ସେଥିରେ ମୋର ପିଲାମାନେ ଖାଇବାକୁ କିଛି ପାଇଲେନି କି ଦୋକାନ ଖାଟ ଟଙ୍କା ପାଇଲେନି। ମୋତେ ଟେକା ମାଡ଼ କରି ବାଡ଼ିଆ ବାଡ଼ି କରି ମୋତେ ଡାକ୍ତର ଯାଇପାରିଲୁନି ଏପର୍ଯ୍ୟନ୍ତ ଦୀର୍ଘ 2 ମାସ ପର୍ଯ୍ୟନ୍ତ। ୱାଇସିକି ଖବର ଦେଲୁ, ତାଙ୍କ ଗାଁ ବି ଶରଣ ପଶିଲୁ। କିଛି ମୋର କେହି କଥା ନ ବୁଝିବାରୁ ମୁଁ ଗାଁ ଛାଡ଼ିକି ଆଜ୍ଞା ଏଠି ପଳେଇ ଆସିଛି।
40 ଦଳିତ ପରିବାରର 300 ବ୍ୟକ୍ତି ଅନ୍ୟ ଗ୍ରାମରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି। ଦଳିତ ପିଲାମାନଙ୍କର ପାଠପଢ଼ା ବନ୍ଦ ହୋଇଯାଇଥିବା ବେଳେ ଲକଡାଉନ ସମୟରେ କାମଧନ୍ଦା ନଥିବାରୁ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ବାରମ୍ବାର ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ଦଳିତଙ୍କ ଅଭିଯୋଗ ପ୍ରଶାସନ ନ ଶୁଣିବାରୁ ଦଳିତମାନଙ୍କୁ ନ୍ୟାୟ ଦେବା ପାଇଁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପ୍ରତିବାଦ ଜଣାଇଛି।
ପୁରୀ ଜିଲ୍ଲାରେ ସାମାଜିକ ନ୍ୟାୟ ବୋଲି ଆଉ କିଛି ନାହିଁ। ତେଣୁ ଯେଉଁମାନେ ସମାଜରେ ତଳ ସ୍ତରର ଲୋକ, ସେମାନଙ୍କ ଉପରେ ଅନ୍ୟାୟ ହେଉଛି। ବ୍ରହ୍ମଗିରିରେ 40ଟା ପରିବାର ଅତ୍ୟାଚାରିତ ହେଇକରି କଲେକ୍ଟର ପାଖକୁ ଯାଉଥିଲେ, ଯାଇକରି ବାଟରେ ଅଟକିଛନ୍ତି, ତାଙ୍କ ଘରେ ନିଆଁ ଲଗାଇ ଦିଆଯାଇଛି। ଏବଂ ଆଉ ଗୋଟିଏ ପରିବାର ନିଜ ସାହି ଲୋକଙ୍କ ଦ୍ୱାରା ଅତ୍ୟାଚାରିତ ହେଇକରି 5 ବର୍ଷ ହେଲା ବିଧାନସଭାରେ ଧର୍ଣ୍ଣାରେ ବସିଛନ୍ତି, ତାଙ୍କୁ ବି ନ୍ୟାୟ ମିଳିନି।
ଯେଉଁ 40ଟି ନିର୍ଯାତିତ ବାସହରା ଖାଦ୍ୟହରା ଦଳିତ ପରିବାରକୁ ଅନ୍ୟତ୍ର ଥଇଥାନ କରନ୍ତୁ ଏବଂ ସେମାନଙ୍କର କିପରି ସେମାନେ ଚଳିବେ ସୁଚାରୁ ରୂପେ ସେ ପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ।
ତୁରନ୍ତ ସରକାର ଏହି ଘଟଣା ଉପରେ ପଦକ୍ଷେପ ନେବା ପାଇଁ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ଦାବି କରିଛନ୍ତି। ପିପିଲି ଥାନା କଣ୍ଟି ପଞ୍ଚାୟତ ନିଜିଗଡ଼ କୁରୁକି ଗ୍ରାମରେ ମଧ୍ୟ ଦଳିତ ପରିବାର ପ୍ରତି ଅନ୍ୟାୟ କରାଯାଇଛି। ପରିବାର 5 ବର୍ଷ ହେବ ଗ୍ରାମରୁ ବିତାଡ଼ିତ ହୋଇଥିବା ବେଳେ ପ୍ରଶାସନ ସେମାନଙ୍କ ଅଭିଯୋଗ ଶୁଣୁନାହିଁ। ଦଳିତ ଆଦିବାସୀ ସଂଘ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ କଡ଼ା ସମାଲୋଚନା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛି। ସରକାର ଦଳିତମାନଙ୍କୁ ନ୍ୟାୟ ନ ଦେଇପାରିଲେ କରୋନା କଟକଣା ଭୁଲି 5000 ଦଳିତ ବ୍ୟକ୍ତି ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ରହ୍ମଗିରିରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।